ଆମେରିକା ଗସ୍ତ ପୂର୍ବରୁ ମନ୍ କି ବାତ୍ କାର୍ଯ୍ୟକ୍ରମ ଶେଷ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚଳିତ ଥରର ମନ୍ କି ବାତ୍ ପ୍ରଧାନମନ୍ତ୍ରୀଙ୍କ 102ତମ ଅଧ୍ୟାୟ ରହିଥିଲା। ଏଥିରେ ଜରୁରୀ ସ୍ଥିତି, ଯୋଗ ଦିବସ, କ୍ରୀଡ଼ା, 2025 ସୁଦ୍ଧା ଭାରତକୁ ଟିବି ମୁକ୍ତ ଅଭିଯାନ ଏବଂ ପ୍ରକୃତିର ସଂରକ୍ଷଣକୁ ନେଇ ଚର୍ଚ୍ଚା କରିଥିଲେ। ଏଥିସହ ଗୁଜୁରାଟର କଚ୍ଛରେ ବାତ୍ୟା ବିପର୍ଯ୍ୟୟ ସମୟରେ ସେଠାକାର ଲୋକେ ଯେଉଁ ସାହସ ଦେଖାଇଥିଲେ, ତାହାକୁ ମଧ୍ୟ ପ୍ରଶଂସା କରିଛନ୍ତି। ତେବେ ଏହା ସହିତ ପ୍ରଧାନମନ୍ତ୍ରୀ ଜଗନ୍ନାଥଙ୍କ ରଥଯାତ୍ରା କହିବାକୁ ଭୁଲି ନଥିଲେ। ଏହି କାର୍ଯ୍ୟକ୍ରମ ଜରିଆରେ ସେ ରଥଯାତ୍ରାର ଆଗୁଆ ଶୁଭେଚ୍ଛା ଜଣାଇଛନ୍ତି। ଏଥିସହ ସମଗ୍ର ବିଶ୍ୱରେ ପୁରୀ ରଥଯାତ୍ରା ଏକ ଅନନ୍ୟ ପରିଚୟ ସୃଷ୍ଟି କରିଛି ଏବଂ ରଥଯାତ୍ରା ଏକ ଚମତ୍କାର ବୋଲି କହିଛନ୍ତି ମୋଦି। ଏଥିସହିତ ପ୍ରଧାନମନ୍ତ୍ରୀ ଆହୁରି କହିଛନ୍ତି ଯେ ଗୁଜୁରାଟର ଅହମ୍ମଦାବାଦରେ ମଧ୍ୟ ରଥଯାତ୍ରା ପାଳନ କରାଯାଏ। ସେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିଲାବେଳେ ଏହି ଯାତ୍ରାରେ ସାମିଲ ହେଉଥିଲେ। ଦେଶର ସବୁ ସମାଜ ଏବଂ ଶ୍ରେଣୀର ଲୋକ ରଥଯାତ୍ରାରେ ଭାଗ ନେଉଥିବାରୁ ଏକ ଭାରତ ଶ୍ରେଷ୍ଠ ଭାରତର ଉତ୍ସାହ ଏଥିରେ ଦେଖିବାକୁ ମିଳେ ବୋଲି ମୋଦି କହିଛନ୍ତି। ସେହିଭଳି ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ବୋଲି ମନ୍ କି ବାତ୍ କାର୍ଯ୍ୟକ୍ରମ ମାଧ୍ୟମରେ କହିଛନ୍ତି ପ୍ରଧାନମନ୍ତ୍ରୀ। Bureau report, mobile news 24/7।